ନମସ୍କାର। ଆମେ ଆଜି ଏକ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ସଫା ଏକ ପଞ୍ଚାୟତର ଚତରା ର ସାଧୁ ପୀଠରେ ଉପସ୍ଥିତ ହେଇଛୁ। ଏଠି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ଏକ ବିରାଟ ବଡ଼ ଫଙ୍କସନ୍ ହୁଏ। ଏଠାରେ ସବୁ ଶ୍ରଦ୍ଧାଳୁମାନେ ଆସିକି ତାଙ୍କର ଲାଗିଗଲେଣି ରୋଷେଇରେ, ପୂଜାପୂଜିରେ। ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ହେଉଛି। ଏଇଠି ଅନତି ଦୂରରେ ମଧ୍ୟ ଆଉ ଗୋଟେ ବିରାଟ ବଡ଼ ଫଙ୍କସନ୍ ହୁଏ। ଇଏ ବି ଗୋଟେ ବଡ଼ ଧରଣର ଫଙ୍କସନ୍ ହୁଏ। ଆସନ୍ତୁ ଜାଣିବା ଏଇ ପୀଠର ମହାତ୍ମା ବିଷୟରେ। ଆପଣଙ୍କ ପରିଚୟଟା ଟିକେ କହିଲେ।
ମୋ ନାଁ ହେଲା ମହେନ୍ଦ୍ର ଦଳ। ଆଉ ଚତରା କଥା କୁହାହଉଛି। ଚତରା ଆକ୍ଚୁଆଲି ଆମକୁ ଯାହା ବୟସ, ଆମେ ବି ଚତରା ବିଷୟ ଏତେ ଜ୍ଞାନ ତ ନୁହେଁ ଆମକୁ। କିନ୍ତୁ ଯଦି କୁହାଯିବ ଜଣଙ୍କ ସହିତ, ଆମର ଯିଏ ପୂର୍ବପୁରୁଷ ଅଛନ୍ତି, ଯେଉଁମାନେ ଗାଁର ବୟସ୍କ ଲୋକ, ଯଦି ଆମେ ଅକ୍ଷୟ ମହାନ୍ତିଙ୍କ କଥା କହିବା, ସିଏ 85 ବର୍ଷର କଥା କହିଥିଲେ ଏବଂ 85 ବର୍ଷରେ ସେ 200 ବର୍ଷ ତଳ, ସେ କହୁଥିଲେ କି 200 ବର୍ଷ ନୁହେଁ, ଇଏ 400 ବର୍ଷ ତଳର କଥା। ଏଇଟା ସମ୍ପୂର୍ଣ୍ଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେତେବେଳେ ଗାଁର ଯେଉଁମାନେ ମୁଖ୍ୟ ଥିଲେ, ଯିଏକି ବାଳକୃଷ୍ଣ ରାଉତରାୟ କି ଆମର ଗଣେଶ୍ୱର ରାଉତରାୟ ହେଲେ, ରଘୁନାଥ ଖିଲାର ହେଲେ, ଦ୍ୱିଜ ସୁବୁଦ୍ଧି ହେଲେ, ଏମାନେ ସବୁ ଆସନ୍ତି। ତାଙ୍କର ଏଠି ଗୋଟେ ଗାଁର ମହୋତ୍ସବ କରନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ ଗୋଟେ ଦିନ ଗାଁର ସମସ୍ତେ କିଛି କିଛି ପ୍ରତ୍ୟେକଙ୍କ ଘରୁ ଚାଉଳ ହଉ, ସାରୁ ହଉ, ଆଳୁ ହଉ, ଯାହା ବି ହଉ, କୌଣସି ଚାନ୍ଦା ଭେଦା ନାହିଁ, ନିଜସ୍ୱ ସ୍ୱଇଚ୍ଛା ଦାନରେ ଏଠି ଗୋଟେ ଗାଁ ଗ୍ରାମ ମହୋତ୍ସବ କରାଯାଏ। ଗାଁର ପ୍ରାୟ ସମସ୍ତେ ଆସନ୍ତି ଏଠି ଏବଂ ସେଇଟା ପ୍ରାୟ ରାତି 10ଟା 12ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଆଗେ ହେଉଥିଲା। ସେତେବେଳେ ଘୋର ଜଙ୍ଗଲ ଥିଲା, ସେତେବେଳେ 12ଟା ପର୍ଯ୍ୟନ୍ତ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ପାଖାପାଖି 15 ବର୍ଷ ହେଲା ଯେଉଁ କରୁଛୁ, ସେମାନେ ତ ସବୁ ଗଲେଣି କିଏ କୁଆଡ଼େ, ଆଉ କେହି ବୟସ୍କ ଲୋକ ଏତେ ସେମାନଙ୍କର ଗତାଗତ ନାହିଁ। ତେଣୁ ଆମେ ଚିନ୍ତା କରୁଛୁ ହାତୀ ଭୟ ପାଇଁ ଦିନେ ଦିନ ଦିନ 4ଟା ସୁଦ୍ଧା ସାରିକି ଯାଉଛୁ। ଏ ପୀଠର ମାହାତ୍ମ୍ୟ ହେଉଛି ଯେ ଯାହା ଆମେ ଶୁଣିବା କଥା, ଆମେ ଯାହା ଅନୁଭବ କରୁଛୁ, ଏଠି ରାତିରେ ମୃଦଙ୍ଗ ଖୋଳର ଶବ୍ଦ ଶୁଣାଯାଏ। ବିଭିନ୍ନ ଲୋକ ତାଙ୍କ ମାନସିକ କଲେ ମଧ୍ୟ ତାଙ୍କର ମାନସିକ ପୂରଣ କରାଯାଏ। ଏହା ଗୋଟେ ସାଧୁ ପୀଠ। ଏଠି ଜଣେ କେହି ସାଧୁ ଥିଲେ, ଯିଏକି ସେ ସିଦ୍ଧି ପ୍ରାପ୍ତ କରିଥିଲେ। ଆଉ ବର୍ତ୍ତମାନ ଯେଉଁ ଫଟୋ ଅଛି, ଯେଉଁ ସାଧୁଙ୍କର ଫଟୋ ଆମ ପାଖରେ ଅଛି, ଇଏ 1900 ମସିହାରେ ଜନ୍ମ ନେଇଥିଲେ। ସେତେବେଳେ ସେ 1900 ମସିହାରେ ଜନ୍ମ ନେଲେ, କିନ୍ତୁ 1956 ମସିହାରେ ଏଠିକି ଆସି ସେ ତାଙ୍କର ସାଧନା କରିଥିଲେ। ଦୀର୍ଘ 10 ବର୍ଷ ଏଠି ରହିଥିଲେ। ଆଉ ଯେଉଁ 10 ବର୍ଷ ରହିଥିଲେ, ସେ 10 ବର୍ଷ ଭିତରେ ସେ ଅଷ୍ଟପ୍ରହରୀ ନାମଯଜ୍ଞ 1956 ମସିହାରେ ଏଠାରେ କରିଥିଲେ। ସଫା ଗ୍ରାମର ଗ୍ରାମବାସୀମାନଙ୍କୁ ନେଇ ଏଠାରେ ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ କରିଥିଲେ, ଯଜ୍ଞ ବି କରିଥିଲେ। ଏଠି ଦୁଇ ବଖରା ଘର ଥିଲା, ଯେଉଁ ଘର କି ଗୋଟେ ବାବାଜୀ ରହୁଥିଲେ ଏବଂ ଆଉ ଗୋଟେ ଯଜ୍ଞ ଘର ହୋଇଥିଲା। ଆଉ ସେତେବେଳେ ବି ଲୋକଟା ଭିତରେ ପଳାନ୍ତି, ଯେଉଁଟାକି ଘୋର ଜଙ୍ଗଲ ଏବଂ କୌଣସି ଅନ୍ଧାରରେ ଆସନ୍ତି। ଆଉ ସେମାନେ ବାବାଙ୍କ ଭରସାରେ ଆସନ୍ତି। ସେମାନେ କହନ୍ତି, ଆମର କୌଣସି ଲାଇଟ୍ ଫାଇଟ୍ ଦେବାର ନାହିଁ, ଆମେ ସେମିତି ଯାଉ ସେମିତି। ଏଇଟା ହେଉଛି ତାଙ୍କର କିମ୍ବଦନ୍ତୀ। କାଳକ୍ରମେ ଏଇଟା ଏମିତି ଚାଲିଛି।
ବର୍ତ୍ତମାନ ଚତରା ସାଧୁପୀଠରେ ସଫା ଗ୍ରାମର ବରିଷ୍ଠ ମୁରବୀ, ବରିଷ୍ଠ ନାଗରିକ ସହିତ ଏଇ ସାଧୁପୀଠ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଏହା ଚଳଚଞ୍ଚଳ ହୁଏ। ମୁଁ ପୂର୍ବରୁ କହିଛି, ଏଇ ଦିନ ବହୁତ ଲୋକଙ୍କର ସମାଗମ ହୁଏ। ଲୋକମାନଙ୍କର ଆସିବା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସଫାର ବରିଷ୍ଠ ନାଗରିକଙ୍କଠୁ ଆଜି ବୁଝିବା ଏ ପୀଠର ମାହାତ୍ମ୍ୟ ବିଷୟରେ। ଆପଣଙ୍କର ପରିଚୟଟା କୁହନ୍ତୁ ବଡ଼ ପାଟିରେ। କୃଷ୍ଣଚନ୍ଦ୍ର ବିଶ୍ୱାଳ। ଏ ପୀଠର ମହାତ୍ମା ବିଷୟରେ ଟିକେ କୁହନ୍ତୁ।
ଏଠି ବିଶ୍ୱାସ ଆମର ଯାହା ଚାହିଁବ, ଯେତେବେଳେ ଆମର ଜଙ୍ଗଲର ଭୟ କିଛି ଥାଏ, ଜନ୍ତୁ ଜନ୍ତା ଭୟ, ଗୋରୁ ଗାଈ ହଜି ହଜି ଗଲେ, ଆମେ ଏଠି ମାନସିକ କଲେ, ଠାକୁରଙ୍କୁ ଡାକିଲେ ଆମର ପୂର୍ଣ୍ଣ ହୁଏ।
ହଁ, କୁହନ୍ତୁ ଆଉ। ଆପଣ ଏ ପୀଠର ମହତ୍ଵ ନାଁଟା ପରିଚୟ ଦେଇ କୁହନ୍ତୁ।
ଆଚ୍ଛା, ମୁଁ କହିବି। ଆଚ୍ଛା, ଆମେ ଏଠି ରହିଲୁ 30 ବର୍ଷ ଉପରେ ହେଲାଣି। ଆମେ ଏପଟେ ଯିବା ଆସିବା ଭିତରେ ଦିନେ ରାତି 9ଟା ଖଣ୍ଡରେ ଆମେ ବାପ ପୁଅ 2 ଜଣ ଯାଉଥିଲୁ। ନାହାଳିଲା ଭଳିଆ ନାହାଳିଲା। ସେଇଦିନଠୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ମୁଁ ଏଠି ନଡ଼ିଆ ବାଡ଼େଇ ଆସୁଛି।
ବାଘ ନାଁଟା କ'ଣ କହିଲେ ଆପଣ? ନାଁଟା ଖାଲି କହି ପୀଠର ମହାତ୍ମା ବିଷୟରେ କୁହନ୍ତୁ ଆଜ୍ଞା।
ମାନସିକ ଯାହାର ଯାହା ତା ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଆମେ ବର୍ଷରେ ଥରେ କାର୍ତ୍ତିକ ପୂର୍ଣ୍ଣିମାରେ ଏଠିକି ଆସି ଭୋଗରାଗ କରୁ।
କୁହ, ନାଁଟା କହିକି ପୀଠର ବଡ଼ ପାଟିରେ ଟିକେ କୁହ।
ବୀରେନ୍ଦ୍ର ପରିଡ଼ା। ଏ ପୀଠର ମୁଖ୍ୟ
ବିଶେଷତଃ ଏ ଶାଗର କୋଚିଲା ନିବ ଶାଗ ମଧ୍ୟ ଏଠି ମିଠା ଲାଗେ। ଆପଣ ପରିଚୟଟା କୁହନ୍ତୁ। ଅଶୋକ କୁମାର ବାହାଲିଆ। ପୀଠର ମହାତ୍ମା ବିଷୟରେ।
ମହାତ୍ମ୍ୟ ମୁଁ ତ ଏତେ ଏ ବାବଦରେ ଜାଣିନାହିଁ, ତଥାପି ମୁଁ ଯେତିକି ଜାଣୁଛି, ପିଲାଦିନରୁ ଦେଖି ଆସୁଛି। ଏ ଜାଗାରେ ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ଗୋଟେ ମହୋତ୍ସବ ହୁଏ, ଯେଉଁଥିରେ କି ଆମେ ସମସ୍ତେ ଆସୁ, ଭୋଜି ଭାତ ହୁଏ। ଆଉ ଏଠାକାର ଶାଗ ଭଜାଟା ହେଉଛି ପ୍ରସିଦ୍ଧ।
ହଁ ହଁ ନାଁଟା କହିଲେ?
ସନାତନ ମହାରଣା।
ଆଜ୍ଞା, ପୀଠର ମହାତ୍ମା ବିଷୟରେ ଟିକେ କୁହନ୍ତୁ।
ବାପାମାନେ ଆସୁଥିଲେ, ଏମିତି ସାଡ଼ୁ ସଡ଼ୁ ଦେଲେ, ବାସି ଧରିକିରି କଖାରୁ ରାମ୍ପୁ ଦେଲେ। ତେଣୁ ତାଙ୍କରିଠୁ ଆମେ ଦେଖି, ତାଙ୍କ ଗଲା ପରେ ଆମେ ବି ସେମିତି ଆସୁଛୁ ଆଉ।
ନାଁଟା କୁହନ୍ତୁ। ନିକୁଞ୍ଜ ରାଉତରାୟ। ଏ ପୀଠର ମହାତ୍ମା ବିଷୟରେ କୁହନ୍ତୁ, କେବେଠୁ ଏହା ଆରମ୍ଭ ହୋଇଥିଲା?
ଦେଖି ଆସୁଛି, ଏ ପୀଠକୁ ସବୁବେଳେ ବହୁତ ଲୋକ ଆସନ୍ତି। ପୋଷା କଲେକ୍ସନ କରାହେଇକି ମଗା ହେଇକି କରାଯାଏ। ସବୁବେଳେ ଧୀରେ ଧୀରେ ହେଇକି ଆସନ୍ତି। କୌଣସି ପତ୍ର ଆଣିକି ଶାଗ ସରିଲେ ସେ ଶାଗଟା ଭଲ ଲାଗେ।
ଯାହା ହଉ, ଏ ପୀଠର ମହାତ୍ମ୍ୟ ହେଉଛି ଏହା।
ସାଧୁ ପୀଠ ମାନେ ସବୁ କିଛି ଏଠି ଭଲ ହୁଏ। ଯାହା କିଛି ସିଝେଇ ଦିଅନ୍ତି, ସିଏ ଅମୃତ ଭଳି ଲାଗେ। ଏଇ ହେଉଛି କଥା, ମେନ୍ କଥା। ତାପରେ ଇଏ କେବେଠୁ ଆରମ୍ଭ ହେଇଛି ତା କେହି ଆମେ କହିପାରିବୁ ନା। ଆମ ଜେଜେକୁ ପଚାରିଥିଲୁ, ଜେଜେ ବି କହିଲେ, ଆମେ କହିପାରିବୁ କେବେଠୁ, ଏତିକି କଥା।
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ଗହଳି ଲାଗି ରହିଛି। କୀର୍ତ୍ତନ ବର୍ତ୍ତମାନ ହେଉଥିଲା, କୀର୍ତ୍ତନ ବର୍ତ୍ତମାନ ସରିଯାଇଛି। ସାଧୁଙ୍କ ପୀଠରେ ବର୍ତ୍ତମାନ ଯେଉଁ ଆମର ରୋଷେଇ ପ୍ରସ୍ତୁତ ହେଇସାରିଲାଣି। ଏଠାରେ ଲୋକମାନଙ୍କର ବର୍ତ୍ତମାନ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଯିବ। ସଫାର ସ୍ଥାନୀୟ ସରପଞ୍ଚ ନିବାସ ବାବୁ ଏଠାରେ ଆସି ଉପସ୍ଥିତ ହେଲେଣି। ଦେଖନ୍ତୁ, ଭୋଗ ଏଠାରେ ଲାଗିବ। ସଫାର ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଏଇଠାକୁ ଆସିଥାନ୍ତି। ରୋଷେଇର ଶେଷ ସୀମାରେ ଦେଖନ୍ତୁ।